ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବହୁଦିନ ହେଲାଣି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏହି ବିବାଦର କୌଣସି ସମାଧାନର ରାସ୍ତା ବାହାରି ପାରୁନାହିଁ। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅନୁଭବ ବି କମ୍ ନୁହେଁ। ଅନୁଭବ ବି ବର୍ଷାଙ୍କ ନାଁରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। ଗତ 28 ତାରିଖରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦର ଶୁଣାଣି ହୋଇଥିଲା। ଅନୁଭବ ଓ ବର୍ଷାଙ୍କ ପକ୍ଷରୁ ଦୁଇଟି ଦାୟର ହୋଇଥିବା ଅଲଗା ଅଲଗା ଆବେଦନ ଉପରେ ହୋଇଥିଲା ଶୁଣାଣି। ପ୍ରଥମେ ଅନୁଭବଙ୍କର ଓକିଲ ନିଜର ପକ୍ଷ ରଖିଥିବା ବେଳେ ତାପରେ ବର୍ଷାଙ୍କ ଓକିଲ ନିଜ ପକ୍ଷ ରଖିଥିଲେ। ଏହି ମାମଲାରେ ପରବର୍ତ୍ତୀ ନିର୍ଦ୍ଦେଶ ଫେବୃଆରୀ 5ରୁ ଜାରି କରାଯିବ ବୋଲି କୋର୍ଟ କହିଥିବା ସୂଚନା ଦେଇଛନ୍ତି ବର୍ଷାଙ୍କ ଓକିଲ। ଗତବର୍ଷ ଅକ୍ଟୋବର 20 ତାରିଖରେ କୋର୍ଟ ଦେଇଥିବା ଅନ୍ତୋଦୟ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଅନୁଭବ ମହାନ୍ତିଙ୍କ ପକ୍ଷରୁ ଏକ ଆବେଦନ କରାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶାଶୁଘରେ ବର୍ଷା ରହୁଥିବା ସମୟରେ ପ୍ରତିପକ୍ଷ ଅନୁଭବ ମହାନ୍ତି କିମ୍ବା ଅନ୍ୟମାନଙ୍କ ପକ୍ଷରୁ କୌଣସି ହିଂସା ସୃଷ୍ଟି ନ କରିବାକୁ କୁହାଯାଇଥିଲା। ଏହାକୁ ଆଳ କରି ଅନୁଭବ ମହାନ୍ତିଙ୍କୁ ବର୍ଷା ଘରେ ପୂରାଇ ଦେଉନଥିବା ସାଂସଦ ଅନୁଭବ ଅଭିଯୋଗ କରିଥିଲେ। ଗତବର୍ଷ ଅଗଷ୍ଟ 7 ତାରିଖ ପରଠାରୁ ବର୍ଷାଙ୍କ ସହିତ ହୋଇଥିବା ଛୋଟମୋଟ ପାରିବାରିକ ହିଂସା ଘଟଣାକୁ ମାମଲା ପରିସରଭୁକ୍ତ କରିବାକୁ ବର୍ଷାଙ୍କ ପକ୍ଷରୁ ଏକ ଆବେଦନ କରାଯାଇଥିଲା। ତେବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରୁ ଆପଣମାନଙ୍କର କିଏ ଫେଭରାଇଟ୍, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼ର ଟିକନିକ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।